ମାନବ ଜାତିର କଲ୍ୟାଣ ନିମନ୍ତେ ଗଠନ ହେଲା ନାରୀ ଶକ୍ତି ଫାଉଣ୍ଡେସନ୍। ଏବେ ବି ମଧ୍ୟ ଅନେକ ସମସ୍ୟା ଭିତରେ ଲୋକମାନେ ଜୀବନ କାଟୁଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନ ସଂଗ୍ରାମ ଭିତରେ ଦୁର୍ବିସହ ଯନ୍ତ୍ରଣାଦାୟକ ଜୀବନ ବିତାଉଛନ୍ତି। ଏହି ଗରିବ ଅସହାୟ ଲୋକମାନଙ୍କ ସମସ୍ୟାକୁ ସମାଧାନ କରି ସମାଜର ମଙ୍ଗଳ ପାଇଁ, ସମଗ୍ର ମାନବ ଜାତିର କଲ୍ୟାଣ ନିମନ୍ତେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କିଛି କଲେଜ ପଢ଼ୁଆ ଛାତ୍ରମାନଙ୍କୁ ନେଇ ଗଠିତ ହୋଇଛି ନାରୀ ଶକ୍ତି ଫାଉଣ୍ଡେସନ୍। ବର୍ତ୍ତମାନ କରୋନା ମହାମାରୀ ସମୟରେ ସମସ୍ତଙ୍କ ଜୀବନ ଜୀବିକା ଠପ୍ ହୋଇଯାଇଛି। ମାନବ ସମାଜ ପ୍ରତି ହାହାକାର ପଡ଼ିଯାଇଛି। ତାରି ଭିତରେ ଗାଁ ଗହଳିର ଅଭାବୀ ଗରିବ ଖଟିକିଆ ଲୋକମାନଙ୍କ କଥା ନ କହିବା ଭଲ। ଏହି ଅସହାୟ ଲୋକମାନଙ୍କ ଦୁଃଖ ଦେଖି ବର୍ତ୍ତମାନ ସମୟରେ ସମ୍ମୁଖ କରୋନା ଯୋଦ୍ଧା ସାଜିଥିଲେ ସଂଘର ଛାତ୍ରମାନେ। ମହାମାରୀ ସମୟରେ ଦୁଃଖ ନଯାଉ, କିନ୍ତୁ କାହାର ରାତି ଉପାସରେ ନ ପାଉ, ଏହି ଚିନ୍ତାଧାରା ରଖି କାମଧନ୍ଦା ହରେଇ ଭୋକ ଉପାସରେ ଘରେ ପଡ଼ି ରହିଥିବା ଗରିବ ଅସହାୟ ଲୋକମାନଙ୍କୁ ବିଭିନ୍ନ ଗ୍ରାମରେ ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର, ସାବୁନ ବଣ୍ଟନ କରିବା ସହ କରୋନା ସଚେତନତା କରାଯାଇଥିଲା। ଏହି ସମାଜରେ ଘଟୁଥିବା ଏନେଇ ଦୁର୍ନୀତିର ସ୍ୱର ଉତ୍ତୋଳନ ନିମନ୍ତେ ଆଗକୁ ଆଗେଇ ଆସିଛନ୍ତି ଏହି ସଂଘର ଛାତ୍ରମାନେ। ଏଥିରେ ମୁଖ୍ୟ ଗ୍ରହଣ କରିଛନ୍ତି ଚୁମନ କୁମାର ସାହୁ, ବୟସ 18 ବର୍ଷ, ଚନ୍ଦ୍ରକାନ୍ତ ନାୟକ, ବୟସ 18 ବର୍ଷ। ଏହି ଦୁଇ କଲେଜ ପଢ଼ୁଆ ଛାତ୍ରମାନଙ୍କ ଏଭଳି ମହତ କାର୍ଯ୍ୟକୁ ଦେଖି ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିବା ସହ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।